ନିଆରା ପ୍ରତିବାଦ କଲେ ସୁବାଷ ସଂଗଠନ। ସହରର ବିପର୍ଯ୍ୟସ୍ତ ରାସ୍ତା ପାଇଁ କରିଲେ ଆନ୍ଦୋଳନ। ବାଲି ଗୋଡି ସିମେଣ୍ଟ ଭର୍ତ୍ତି ହାଣ୍ଡି ନେଇ ପିଡବ୍ଲ୍ୟୁଡି ଅଫିସରେ ଦେବେ ଆନ୍ଦୋଳନକାରୀ।
ସିମେଣ୍ଟ, ବାଲି, ଗୋଡ଼ି ଏବଂ ମଜୁରୀ ସହ ତାଙ୍କୁ ଭେଟି ଦେବାକୁ ଯାଉଛୁ। ଏଥିପାଇଁ ଭେଟି ଦେବାକୁ ଯାଉଛୁ କି କଟକ ସହର ଗୋଟେ ପୁରୁଣା ରାଜଧାନୀ, ଓଡ଼ିଶାର ପୁରୁଣା ରାଜଧାନୀ। ସ୍ୱାଧୀନତା 75 ବର୍ଷ ପରେ ବି ଆମେ ରାସ୍ତାଘାଟ ପାଇଁକି ଆନ୍ଦୋଳନକୁ ଆସୁଛୁ। ତାଙ୍କୁ ଲଜ୍ଜା ମାଡ଼ୁନାହିଁ ଯେ କି ଆଜି ବି 75 ବର୍ଷ ପରେ ବି କଟକ ସହର ରାସ୍ତାଘାଟରେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। କଟକ ସହର ଏଣ୍ଟ୍ରି ହେଉ, କଟକ ସହର ମଧ୍ୟଭାଗ ହେଉ, ତଳିତଳାନ୍ତ ବସ୍ତି ଜାଗା ହେଉ, କେଉଁ ଜାଗା ଆଉ ନାହିଁ ଯେ ଖାଲ ଖମାରେ।
କଟକ ସହରର ମୌଳିକ ସୁବିଧା ସୁଯୋଗ ପାଇଁ ଅଗ୍ରଣୀ ସାମାଜିକ ସଂଗଠନ ସୁବାଷ ସଂଗଠନ ବିଭିନ୍ନ ସମୟରେ ଅଭିନବ ଉପାୟରେ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ବିରୁଦ୍ଧରେ ପ୍ରତିବାଦ ଜାରି ରଖିଥିବା ବେଳେ ଆଜି ଆଉ ଏକ ଅଭିନବ ଉପାୟରେ ରାସ୍ତାଘାଟର ବିପର୍ଯ୍ୟୟକୁ ନେଇ କଟକର ବକ୍ସିବଜାର ସମାଜ କାର୍ଯ୍ୟାଳୟ ସମ୍ମୁଖରୁ ସୁବାଷ ସଂଗଠନର ସଦସ୍ୟମାନେ ରାସ୍ତା ଓ ଗୃହ ନିର୍ମାଣ ବିଭାଗଙ୍କ ଉଦ୍ଦେଶ୍ୟରେ ହାତରେ ମାଟି ହାଣ୍ଡି, ଗୋଡ଼ି ହାଣ୍ଡି ଏବଂ ସିମେଣ୍ଟ ହାଣ୍ଡି ଧରି ଅଭିନବ ଉପାୟରେ କରିଛନ୍ତି ପ୍ରତିବାଦ।
ଆଗକୁ ପର୍ବଣ ଋତୁ ଆସୁଛି। କଟକ ସହର ଯେକୌଣସି ଜାଗା ଯିବେ, ମଙ୍ଗଳାବାଗଠୁ ମେଡ଼ିକାଲ ରୋଡ଼ ହଉ, ମାଛବଜାରଠୁ ରାଣୀହାଟ ଯା, ମାଛବଜାରଠୁ ଆପଣ ଷ୍ଟାଡ଼ିୟମ୍ ଯାଆନ୍ତୁ, ଯେଉଁଠି ଦେଖିବେ ଖାଲ ଖମାରେ ଭର୍ତ୍ତି। ଆପଣ ଯଦି ପିଲା ଛୁଆକୁ ନେଇକି ଯାଉଥିବେ ସ୍କୁଲ ଛାଡ଼ିବାକୁ, ସ୍କୁଲରେ ପହଞ୍ଚି ପାରିବେନି, ଆପଣ ମେଡ଼ିକାଲରେ ଯାଇକି ପହଞ୍ଚିବେ। ତେଣୁ ଆମର ଏଇ ବିକ୍ଷୋଭ ହେଉଛି, କଟକ ସହରକୁ ଯେଉଁ କହୁଛନ୍ତି ୟୁରୋପର ସ୍ୱପ୍ନ ଦେଖେଇଛନ୍ତି, ସେ ସ୍ୱପ୍ନ ନ ଦେଖେଇ କଟକ ସହରକୁ ସେଇ ପୁରୁଣା କଟକ ଫେରେଇ ଦିଅନ୍ତୁ, ଆମର ଏତିକି ଅନୁରୋଧ। ନଚେତ୍ ସୁବାଷ ସଂଗଠନ ଏହାର ଦୃଢ଼ ପ୍ରତିବାଦ କରିବ। ଆଗକୁ ଏହାର ବିସ୍ଫୋରକ ସ୍ଥିତି ସୃଷ୍ଟି ହେବ, ଯାହା ପାଇଁ କଟକ ପ୍ରଶାସନ ଦାୟୀ ରହିବ।
କେବଳ ସେତିକି ନୁହେଁ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ 1ର ଅଧିକାରୀଙ୍କୁ ଦଶହରା ଭେଟିର ଦାବିପତ୍ର ମଧ୍ୟ ପ୍ରଦାନ କରିବେ।
ଏଇଟା ଅଭିନବ ପ୍ରତିବାଦ ଆମେ ଏଥିପାଇଁ କରୁଛୁ ଯେ ଆଙ୍କୁ ଯେତେବେଳେ ଯାଏଁ ପ୍ରତିବାଦ ନ କରୁଛନ୍ତି, ଆଙ୍କ ଆଖିକି ଦେଖାଯାଉନି। ବଡ଼ ବଡ଼ିଆ ଲୋକ, ଅଫିସର ସବୁ ଅଛନ୍ତି ଆମର, ବୁଦ୍ଧିଜୀବୀ, ଆଉ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ତ ତାଙ୍କୁ ଏସବୁ ଛୋଟ ମୋଟ ଦେଖାଯାଏନି। ତାଙ୍କୁ ଆଙ୍ଗୁଠିରେ ଯେମିତି ଚୁମୁଟିକି ଲୋକଙ୍କୁ ଦେଖାଯାଏ, ତାଙ୍କୁ ଏ ନକଲାଠୁ ସୁବାଷ ସଂଗଠନ ତାଙ୍କୁ ଦେଖାଯାଉନି। ତ ଆଜି କଟକ ସହର ପୁରା ବିପର୍ଯ୍ୟୟ ହୋଇକି ପଡ଼ିଛି। ଆପଣ କଟକର ଯେକୌଣସି ଜାଗାକୁ ଯାଆନ୍ତୁ, ପୁରା ମୂଳରୁ ନେଇକି ଚୂଳ ଯାଏ ସବୁ ଜାଗାରେ ଖାଲ ଖମ ଏମିତି ହେଇକି ରହିଛି। ଆଉ ଯେଉଁ ଜାଇକା କାମ କରୁଛି, ତ ଯେତେବେଳେ ବର୍ଷା ହେଉଛି, ଗୋଟେ ଲୋକ ଘରୁ ବାହାରିବାକୁ ଡରୁଛି, କେଉଁ ଜାଗାରେ ଅତଡ଼ା ଖସିଯାଇନି ତ, ତା ଗାଡ଼ି ସହିତ ସେ ପୁରା ତଳକୁ ଖସିଯିବନି ତ।
ତେବେ ସହରର ଅବସ୍ଥା ସୁଧାରିବା ପାଇଁ ଏଭଳି ଅଭିନବ ପ୍ରୟାସ କରିଛନ୍ତି ସୁବାଷ ସଂଗଠନ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର।